ବଲାଙ୍ଗୀର ହରି ଶଙ୍କର ପୀଠକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖପ୍ରାଖୋଲ ବିଡିଓ, ବନ ବିଭାଗ ଅଧିକାରୀ ଓ ଖପ୍ରାଖୋଲ ଥାନା ଅଧିକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବନ କର୍ମଚାରୀ ଏକ ରାଲିରେ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ।
ଆଜି କିନ୍ତୁ ଆମର ଯେହେତୁ ଫରେଷ୍ଟ ଅଫିସିଆଲଙ୍କର ଏବଂ State Pollution Board Control ଅଥରିଟିଙ୍କ ଦ୍ୱାରା ମିଳିତ ଆନୁକୂଲ୍ୟରେ ଆଜି କ୍ୟାମ୍ପେନ୍ ମଧ୍ୟ ହେଇଛି। ଆମେ ନିହାତି ଭାବରେ ଆଗାମୀ ଦିନରେ ସମସ୍ତଙ୍କର ଚେଷ୍ଟା ରହିବ ଯେ ଆମେ କେମିତି ଆମର ହରି ଶଙ୍କର, ଯେମିତି ଆମର ଗୋଟେ ମେଜର ଟୁରିଷ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆମେ କେମିତି ତାକୁ ପ୍ଲାଷ୍ଟିକ୍ ଫ୍ରି କରିପାରିବା ଏବଂ ସୁନ୍ଦର କରିପାରିବା, ସେ ବିଷୟରେ ମଧ୍ୟ ଆମେ ଆଜି ଶପଥ ପାଠ ବି ନେଇଛୁ।
ଆଜି ଆମର ହରି ଶଙ୍କରରେ ପିକନିକ୍ ସ୍ପଟ୍କୁ ନେଇକି ଆମର ପ୍ଲାଷ୍ଟିକ୍ ଫ୍ରି, ଆମେ ଜାଗାଟାକୁ କେମିତି ପ୍ଲାଷ୍ଟିକ୍ ଫ୍ରି ରଖିବା, ତା ଉପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଆମର ହରି ଶଙ୍କର କିମ୍ବା ଖପ୍ରାଖୋଲର ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ପ୍ରୟାସ ଚଲେଇଥିଲୁ, କେମିତି କ'ଣ ହରି ଶଙ୍କରକୁ ପ୍ଲାଷ୍ଟିକ୍ ଫ୍ରି ଅଞ୍ଚଳ କରିବା।